ବାଜି ମାରିଲେ ବିପିନ ଗୋଷ୍ଠୀ। କାମ ଦେଲାନି ବିପ୍ଳବଙ୍କ ଗୋଟି ଚାଳନା। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ବିପିନ ଗୋଷ୍ଠୀର ବାଜିମାତ। ବିପିନଙ୍କ ଗୋଷ୍ଠୀର ଯମୁନା ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ନିର୍ଦ୍ଧାରିତ ସମୟ ମଧ୍ୟରେ ଆଉ କେହି ନାମାଙ୍କନ କଲେନି। ଏବେ ବିଜେଡି କାହାକୁ କୋଳେଇବ? ସାଥ ଦେବା ବଦଳରେ ବିପିନ ପ୍ରଧାନଙ୍କ ହାତ ଛାଡି ଦେଇଥିଲା ଦଳ। ବିପିନଙ୍କୁ ଦଳରୁ ସସ୍ପେଣ୍ଡ କରିଥିଲା ବିଜେଡି। ବିଜେଡିକୁ ହରାଇଲା ବିଜେଡି, କାମ ଦେଲାନି ଦଳର ହୁକୁମ। ଦିବଂଗତ ନେତା ସୂର୍ଯ୍ୟ ପାତ୍ରଙ୍କ ଅବର୍ତ୍ତମାନରେ ଦଳ ଦେଖିଲା ପ୍ରଥମ ପରାଜୟ। ଯାହା ବିରୋଧରେ ଦଳ ନେଇଥିଲା ଆକ୍ସନ, ସେ ହିଁ ସାଥ ଦେଖାଇଲେ। ଦଳ ହିଁ ସର୍ବେସର୍ବା, ଯାହା କହିବୁ ତାହା କରିବ ବୋଲି ଯେଉଁ ଜୁଲୁମ ଦେଖାଉଥିଲେ ନେତା, ତାହା ଆଉ ରହିଲାନି। ଗଞ୍ଜାମ ଜିଲ୍ଲା ବିଜେଡିରେ ଯେ ସବୁ କିଛି ଠିକ୍ ନାହିଁ, ତାହା ଏଥିରୁ ପ୍ରମାଣିତ ହୋଇଛି। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷା ଉପନିର୍ବାଚନ, ଯାହାକୁ ନେଇ ଏକ ବଡ଼ ଷଡ଼ଯନ୍ତ୍ର କରିଥିଲା ବିଜେଡି, ଶେଷରେ ତାହା ପଣ୍ଡ ହୋଇଛି। ଏଠାରେ ଅସନ୍ତୁଷ୍ଟ ବିଜେଡି ବିପିନ ଗୋଷ୍ଠୀର ବାଜିମାତ ହୋଇଛି। ଏଭଳି ସ୍ଥିତି ହେଲା ଯେ ସୂର୍ଯ୍ୟ ପାତ୍ରଙ୍କ ପୁଅ ତଥା ସ୍ଥାନୀୟ ବିଜେଡି ନେତା ବିପ୍ଳବ ପାତ୍ରଙ୍କ ଗୋଷ୍ଠୀର କେହି ନାମାଙ୍କନ ଭରିବାକୁ ଆସିଲେ ନାହିଁ, କାହିଁକି ନା ସେମାନେ ଜାଣିସାରିଥିଲେ କି ପରାଜୟ ସୁନିଶ୍ଚିତ। ଜଣେ ପ୍ରାର୍ଥୀ ନାମାଙ୍କନ ଭରିବାରୁ ସେ ହିଁ ବିଜୟୀ ଘୋଷଣା ହୋଇଥିଲେ। ଅସନ୍ତୁଷ୍ଟ ଗୋଷ୍ଠୀର ଯମୁନା ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ଆମେ ସମସ୍ତେ ଏକ। 80% ସରପଞ୍ଚ ସମିତି ସଭ୍ୟ ଆମର। ଆମେ ସେମାନଙ୍କୁ ନେଇକିରି 100କୁ 100 ଏକ କରିକିରି ଆମେ ବ୍ଲକକୁ ଆଗେଇ ନେବୁ, ଏଇଟା ସ୍ପଷ୍ଟ।
ମତାନ୍ତର ମନାନ୍ତର ଯାହା ରହିଥିଲା
କିଛି ରହିବନି। ଆପଣ ଦୀର୍ଘ 30 ବର୍ଷର ଅଭିଜ୍ଞତା ମୋର ଅଛି। ମତାନ୍ତର ମନାନ୍ତର କିଛି ରହିବନି। ଆମେ ଗୋଟେ ଭାଇଚାରା ନେଇକିରି ଆମେ ଚଳେଇବୁ। ଏଇଠି ଯେଉଁ ଦଙ୍ଗା ହତ୍ୟା ଏ କଥା ଯେଉଁ ଥିଲା, ଏ ଯାକକୁ ପ୍ରଶ୍ରୟ ଆମେ ଦେବୁ ନାହିଁ।
ଆମେ 14 ଜଣ ଯାଇଥିଲୁ ଭିତରକୁ, ନିର୍ବାଚନ ହେଲା। ଆମେ ଆଉ ହଁ, ଆମେ ନିର୍ଦ୍ୱନ୍ଦ୍ୱରେ ଆସିଲୁ।
କଣ ରହିବ ତମର? ତ ଅନ୍ୟ 10 ଜଣ ଆସିନଥିଲେ, ଆଗକୁ କଣ ରହିବ ତମର ମୁଖ୍ୟ?
ସମସ୍ତଙ୍କୁ ମିଳିମିଶିକି କାମ କରୁ ଆମେ।
ବ୍ଲକ ଅଧ୍ୟକ୍ଷା ଉପନିର୍ବାଚନ ହୋଇଥିଲେ ବି ଏହା ବିଧାୟକ ନିର୍ବାଚନ ଭଳି ଥିଲା। ବିଜେଡିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଯେଉଁଭଳି ଭାବରେ ପତିଆରାର ଲଢ଼େଇ ଚାଲିଥିଲା, ତାହା ଉଭୟ ବିପ୍ଳବ ଓ ବିପିନଙ୍କ ପାଇଁ ସମ୍ମାନର ପ୍ରଶ୍ନ ଥିଲା। ହଠାତ୍ ଅଞ୍ଚଳରେ ଆବିର୍ଭାବ ହୋଇ ବିପ୍ଳବ ପ୍ରକୃତ ବିଜେଡି ନେତାଙ୍କୁ ଦୂରେଇ ଅନ୍ୟ ନେତାଙ୍କ ସହ ସମ୍ପର୍କ ରଖି ଦଳକୁ ହାଇଜାକ୍ କରିନେବାକୁ ଚାହୁଁଥିଲେ। ହେଲେ ଜଣେ ଦୃଢ଼ ସଂଗଠକ ତଥା ସୂର୍ଯ୍ୟ ପାତ୍ରଙ୍କ ଘନିଷ୍ଠ ସହଯୋଗୀ ବିପିନ ପ୍ରଧାନ କିନ୍ତୁ ତାଙ୍କୁ ଚେକ୍ ଦେଇଥିଲେ। ଯଦିଓ ଶେଷ ଆଡ଼କୁ ଦଳ ହାତ ଛାଡ଼ି ଦେଇଥିଲା, ତେବେ ଏକା ନିଜେ ଲଢ଼ିଥିଲେ। ଯେତେବେଳେ ଉପନିର୍ବାଚନ କଥା ଆସିଲା, ସେତେବେଳେ ବିପିନଙ୍କ ଗୋଷ୍ଠୀ ହାତରେ ଥିଲେ ସର୍ବାଧିକ ସମିତି ସଭ୍ୟ। ଅଗଷ୍ଟ 31ରେ ନିର୍ବାଚନ ହେବାର ଥିଲେ ମଧ୍ୟ 7 ଜଣ ସମିତି ସଭ୍ୟ ନିଖୋଜ ଥିବା ଦର୍ଶାଇ ନିର୍ବାଚନ ବନ୍ଦ କରିବା ଷଡ଼ଯନ୍ତ୍ର କରାଯାଇଥିଲା। ଗୋଟିଏ ପକ୍ଷ ସରକାରୀ କଳକୁ ହାତ ବାରିସି କରି ଏଭଳି ନିର୍ବାଚନ ବାତିଲ କରିଥିବା ଅଭିଯୋଗ କରିଥିଲେ। ଏହା ପରଠାରୁ 14 ସମିତି ସଭ୍ୟଙ୍କୁ ବୋମକାଇ ଗାଁରେ ଏକ ଘରେ ଭଡ଼ା ନେଇ ରଖାଯାଇଥିଲା। ତାଙ୍କୁ ପାଳି କରି ଜଗିଥିଲେ ବିଭିନ୍ନ ଗାଁର ଲୋକେ। ଖାଇବା ପିଇବା ଠାରୁ ଆରମ୍ଭ କରି ସବୁ ବ୍ୟବସ୍ଥା କରିଥିଲେ, ଯାହାର ପରିଣାମ ଆଜି ଦେଖିବାକୁ ମିଳିଥିଲା। ବିପିନଙ୍କ ଏକତା ଆଗରେ ହାର ମାନିଗଲା ବିପ୍ଳବଙ୍କ ରଣନୀତି। ଏବେ ନଜର ବିପ୍ଳବଙ୍କ ପରବର୍ତ୍ତୀ ରଣନୀତି ଉପରେ।